କୁହୁକ ପିଆନୋ। ରିଙ୍କି ଆଉ ପିଙ୍କି ଦୁଇ ଜଣ ନିଜ ମା ସୁଧା ଆଉ ବାପା ଦିନେଶଙ୍କ ସହ ସିମଲାରେ ଗୋଟିଏ ଛୋଟ ଘରେ ରହୁଥିଲେ। ରିଙ୍କି ଆଉ ପିଙ୍କିର ବାପା ଦିନେଶ ସହରରେ ପିଲାଙ୍କୁ ଗୀତ ଶିଖାଉଥିଲେ, କିନ୍ତୁ ଏତେ ଆମଦାନୀ ହେଇପାରୁନଥିଲା କି ସେମାନେ ଗୋଟିଏ ବଡ଼ ଘର ନେଇପାରିବେ ଆଉ ଭଲ ଜୀବନ ବିତେଇ ପାରିବେ। ଦୁଇ ଜଣଙ୍କ ମଧ୍ୟରୁ ରିଙ୍କି ବହୁତ ଦୁଷ୍ଟ ଥିଲା ଆଉ ସ୍ୱଭାବରେ ଲୋଭୀ ଥିଲା, କିନ୍ତୁ ସୁଧା ଆଉ ଦିନେଶ ତାଙ୍କୁ ସବୁବେଳେ ଭଲ ଶିକ୍ଷା ଦେବା ପାଇଁ ଚେଷ୍ଟା କରୁଥିଲେ। ଯେଉଁ ପିଆନୋରେ ଦିନେଶ ପିଲାଙ୍କୁ ପିଆନୋ ବଜେଇବା ଶିଖଉଥିଲେ, ସେ ପିଆନୋ ଭାଙ୍ଗି ଯାଇଥିଲା। ଦିନେ ଦିନେଶ ନୂଆ ପିଆନୋ ଆଣିବାକୁ ବଜାରକୁ ଯାଆନ୍ତି। ମତେ ଗୋଟେ ପିଆନୋ କିଣିବାର ଅଛି, ମତେ ଗୋଟେ ଭଲ ପିଆନୋ ଦେଖାନ୍ତୁ। ଆସନ୍ତୁ, ମୁଁ ଆପଣଙ୍କୁ ବହୁତ ସାରା ପିଆନୋ ଦେଖାଉଛି। ଦୋକାନୀବାଲା ଦିନେଶକୁ ବହୁତ ସାରା ପିଆନୋ ଦେଖେଇଲା, କିନ୍ତୁ ତାହାର ମୂଲ୍ୟ ବହୁତ ଅଧିକ ହୋଇଥାଏ। କଣ ଆପଣଙ୍କ ପାଖରେ କିଛି ଶସ୍ତା ପିଆନୋ ନାହିଁ? ମତେ କୌଣସି ପୁରୁଣା ପିଆନୋ ଦେଲେ ବି ଚଳିବ। ଆରେ ହଁ, ମୋ ପାଖରେ ଗୋଟେ ବହୁତ ପୁରୁଣା ପିଆନୋ ଅଛି, ଯାହା ଏବେ ବି ବହୁତ ଭଲ ଭାବରେ ଚାଲୁଛି, କିନ୍ତୁ ପୁରୁଣା ହୋଇଥିବାରୁ କେହି ବି ତାକୁ ନବାକୁ ଚାହୁଁନାହାନ୍ତି। ମୁଁ ତାକୁ ଆପଣଙ୍କୁ ବହୁତ କମ ମୂଲ୍ୟରେ ଦେଇଦେବି। ଦିନେଶକୁ ପିଆନୋ କିଣିବା ବହୁତ ଆବଶ୍ୟକ ଥିଲା, ସେଇଥିପାଇଁ ସେ ତାକୁ ଟିକେ କମ ମୂଲ୍ୟ କରି ତାକୁ ଘରକୁ ନେଇ ଆସିଲେ ଆଉ ଦ୍ୱିତୀୟ ଦିନରୁ କ୍ଲାସ୍ ଆରମ୍ଭ କରିଦିଅନ୍ତି। ପିଆନୋ ଘରକୁ ଆସିବା ପରଠୁ ଧୀରେ ଧୀରେ ଦିନେଶର ଘରେ ଆମଦାନୀ ବଢ଼ିଯାଏ ଆଉ କ୍ଲାସ୍ ବି ବହୁତ ଭଲରେ ଚାଲେ। ଧୀରେ ଧୀରେ ରିଙ୍କି ଆଉ ପିଙ୍କିର ବାପା ଦିନେଶ ସହରରେ ସବୁଠୁ ଭଲ ସଙ୍ଗୀତ ଶିକ୍ଷକ ହେଇଯାଆନ୍ତି। ଦିନେ ଗୋଟେ ବହୁତ ବଡ଼ ଘର ନେଇଯାଆନ୍ତି, କିନ୍ତୁ ସେମାନେ ଏହି କଥାରେ ଧ୍ୟାନ ଦିଅନ୍ତିନି କି ଏତେ ବଡ଼ ଉନ୍ନତି ସେମାନେ କେଉଁ କାରଣରୁ କରିପାରିଲେ। ସେଇ ଲୋକମାନେ ଏହା ବୁଝି ହିଁ ପାରୁନଥିଲେ କି ଯେବେଠାରୁ ପିଆନୋ ଆସିଛି ସେବେଠାରୁ ସେମାନେ ଉନ୍ନତି କରିଛନ୍ତି। ସେମାନେ ଭାବୁଥିଲେ କି ଏହା ସବୁ ସେମାନଙ୍କର ପରିଶ୍ରମର କାରଣ ଅଟେ, କିନ୍ତୁ ତାଙ୍କ ପଡ଼ୋଶୀ ଯିଏ ତାଙ୍କୁ ସବୁବେଳେ ଈର୍ଷା କରେ, ସିଏ ବୁଝିଯାଏ କି ତାଙ୍କ ଘରେ ଏମିତି ଗୋଟେ ଜିନିଷ ଅଛି ଯାହା ତାଙ୍କୁ ଏତେ ସଫଳ ବନେଇଲା। ମୁଁ ଭାବୁଛି କି ଏବେ ତ ଆମ ପାଖକୁ ଟଙ୍କା ଆସିଯାଇଛି, ତାହେଲେ ଏବେ ମୁଁ ସବୁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ବଦଳେଇକି ନୂଆ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ନେଇ ଆସୁଛି। ହଁ, ମତେ ବି ଲାଗୁଛି କି ତମେ ତମର କ୍ଲାସ୍ ପାଇଁ ନୂଆ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଆଣିବା ଦରକାର। ଆଉ ସିଏ ତାଙ୍କର ସବୁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟକୁ ବିକିବାକୁ ବାହାରିଲେ। ପଡ଼ୋଶୀ ତ ଯେମିତି ଏହି ସମୟ ପାଇଁ ଅପେକ୍ଷା କରିଥିଲା, ତାକୁ ଜଣା ନଥିଲା କି କୋଉ ଇନଷ୍ଟ୍ରୁମେଣ୍ଟ କୁହୁକ ଅଟେ। ତ ସିଏ ସବୁ ଇନଷ୍ଟ୍ରୁମେଣ୍ଟ କିଣିନିଏ ଆଉ ଲୋଭରେ ଆସିକି ନିଜର ଗୋଟେ ମ୍ୟୁଜିକ୍ କ୍ଲାସ୍ ଖୋଲେ ଆଉ ଭାବେ କି ମୁଁ ବି ଗୋଟେ ବହୁତ ଧନୀ ମହିଳା ହେଇଯିବି। କିନ୍ତୁ ମ୍ୟୁଜିକ୍ କ୍ଲାସ୍ ଖୋଲିଲା ପରେ ସେ କୌଣସି ବି ପରିଶ୍ରମ କରେ ନାହିଁ। ଏହି କାରଣରୁ ବେଶୀ ଆମଦାନୀ ବି ହେଇପାରିଲାନି। ପୁଣି ସେ ଭାବେ, ଆରେ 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 ରେ, ମୁଁ ବେକାର ଏସବୁ ଜିନିଷ କିଣିଲି। ସେପଟେ ପିଙ୍କିର ବାପା ଦିନେଶକୁ ମଧ୍ୟ ଏହା ଅନୁଭବ ହେଲା କି କ୍ଲାସର ଆମଦାନୀରେ ଫରକ ପଡୁଛି। ଆମେ ପୁରୁଣା ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟକୁ ବିକିକି ଭଲ କଲେନି। ହଁ, ମତେ ବି ଏମିତି ହିଁ ଲାଗୁଛି କି ସେହି ଜିନିଷ ଭିତରୁ ଏମିତି କୋଉ ଗୋଟେ ଜିନିଷ ଥିଲା ଯେଉଁଥିପାଇଁ ଆମେ ଏତେ ଉନ୍ନତି କରିଥିଲେ। ଦୁଇ ଜଣ ରାତି ସାରା ଭାବୁଥିଲେ ଆଉ ତାଙ୍କୁ ତାଙ୍କ ପ୍ରଶ୍ନର ଉତ୍ତର ମିଳିଯାଏ କି ତାଙ୍କର ଯେଉଁ ପିଆନୋ ଥିଲା ତାହା କୁହୁକ ଥିଲା। ଦ୍ୱିତୀୟ ଦିନ ସେମାନେ ପଡ଼ୋଶୀ ଘରକୁ ଯାଇ ନିଜ ଜିନିଷ କିଣିବାକୁ ଚାହୁଁଥିଲେ। ପଡ଼ୋଶୀ ତ ଏମିତିରେ ବି ସେ ଜିନିଷ ସହିତ ବହୁତ ଚିନ୍ତିତ ହୋଇଯାଇଥିଲା, ସେଇଥିପାଇଁ ସେ ତାଙ୍କର କଥାକୁ ତୁରନ୍ତ ମାନିଯାଏ ଆଉ ତାଙ୍କୁ ତାଙ୍କ ଜିନିଷ ପୁଣି ଫେରାଇ ଦିଏ। ମତେ ଗୋଟେ କଥା କୁହନ୍ତୁ ତ, ଆପଣଙ୍କ ଏଇ ଜିନିଷ ମତେ କାହିଁକି ଧନୀ କରେଇଲାନି? କାରଣ ଆପଣ ଏଇସବୁ ଜିନିଷକୁ ଲୋଭରେ କିଣିଥିଲେ। ମୁଁ ଏହିସବୁ ଜିନିଷ ମୋ ନିଜ ଦରକାର ପାଇଁ କିଣିଥିଲି। ଆଉ ଗୋଟେ ଏଇ ପିଆନୋ କୁହୁକ ଅଟେ, ଆଉ କୌଣସି ବି କୁହୁକ ଜିନିଷକୁ ପାଇବା ପାଇଁ ତା ପାଇଁ ପରିଶ୍ରମ ବି ଦରକାର ପଡ଼େ। କେବଳ କୁହୁକରେ କାମ ଚାଲେନି। ରିଙ୍କି ଆଉ ପିଙ୍କି ଏସବୁ ଦେଖୁଥିଲେ। ବଡ଼ଙ୍କର ଏହି ଭୁଲ ପାଇଁ ତାଙ୍କୁ ଗୋଟିଏ ଶିକ୍ଷା ମିଳିଲା କି କେବେ ବି ହେଲେ ଲୋଭ କରିବା ଉଚିତ ନୁହେଁ। ଲୋଭରୁ କେବେ ବି ହେଲେ ସଫଳତା ମିଳେ ନାହିଁ। ସେହି ଦିନଠାରୁ ସେହି ଦୁଇ ପିଲାମାନେ ଗଣ୍ଠି ବାନ୍ଧିଦେଲେ କି କେବେ ବି ହେଲେ ଲୋଭ କରିବେନି ଆଉ ପରିଶ୍ରମ କରିବେ।